ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ପୋଖରୀଆପଡା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଅଷ୍ଟାଦଶ ବାର୍ଷିକ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କ ନୀତିନିୟମ ଅନୁସାରେ ମା ଗଜଲକ୍ଷ୍ମୀଙ୍କର ଶ୍ରଦ୍ଧାଳୁମାନେ ବାଲିଆ ନଦୀ ଘାଟ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରି ସାରିବା ପରେ ପୋଖରୀଆପଡ଼ା ଗ୍ରାମବାସୀମାନେ ଏକ କଳସ ଯାତ୍ରାରେ ଆସି ପୋଖରୀଆପଡ଼ା ଗଜଲକ୍ଷ୍ମୀ ମନ୍ଦିର ପୀଠରେ ପହଞ୍ଚିବା ପରେ ମାଙ୍କ ନୀତିନିୟମ ଅନୁସାରେ ଘଣ୍ଟି ଘଣ୍ଟ ବଜାଇ ହୁଳହୁଳି ସମେତ ପୂଜାର୍ଚ୍ଚନା କରାଯାଇ ହୋମଯଜ୍ଞ କରାଯାଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ପୂଜା କାର୍ଯ୍ୟକ୍ରମକୁ ଆଇନଜୀବୀ ପଦ୍ମଲୋଚନ ଦାସ, ଲକ୍ଷ୍ମଣ ଦାସ, ଅକ୍ଷୟ ସୁତାର, ଦେବେନ୍ଦ୍ର ନାୟକ, ଧୀରେନ୍ଦ୍ର ନାୟକ, ସୁବାସ ବାରିକ, ସୁରେନ୍ଦ୍ର ପ୍ରଧାନଙ୍କ ସହିତ ପୋଖରୀଆପଡ଼ା ଗ୍ରାମର ସମସ୍ତ ମୁରବୀ, ଯୁବକ, ମହିଳାମାନଙ୍କ ସହିତ ଯୋଗ ଦେଇଥିଲେ। ମା ଜଗତ ଜନନୀ ମା ଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବର ସହ ପାଳନ କରାଯାଇଥିଲା। ଏରସମାରୁ ରାଜେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।